ଆଜି ଗଞ୍ଜାମ ଜିଲ୍ଲାରେ 5ଟି ଅଧୀନରେ ରୂପାନ୍ତରିତ ଆଉ 83ଟି ହାଇସ୍କୁଲର ହେବ ଲୋକାର୍ପଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହରର 4ଟି ବିଦ୍ୟାଳୟ ଓ ଛତ୍ରପୁରରେ ଅବସ୍ଥିତ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଅନସ୍ଲୋ ବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 83ଟି ବିଦ୍ୟାଳୟକୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ଗତ ଅଗଷ୍ଟ ମାସରେ 5ଟି ପର୍ଯ୍ୟାୟରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲାରେ 5ଟି ଅଧୀନରେ ରୂପାନ୍ତରିତ ଆଉ 83ଟି ସ୍କୁଲର ଆଜି ଲୋକାର୍ପଣ ହେବ। ଭିସି ଜରିଆରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହରର 4ଟି ବିଦ୍ୟାଳୟ, ଛତ୍ରପୁରରେ ଅବସ୍ଥିତ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଅନସ୍ଲୋ ବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 83ଟି ବିଦ୍ୟାଳୟକୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ୱେରେ ବର୍ତ୍ତମାନ ପାଠ ପଢ଼ିବେ ଛାତ୍ରଛାତ୍ରୀ, ସେଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଜିଲ୍ଲାବାସୀ ସମସ୍ତେ ବେଶ ଉତ୍ସାହିତ। ଏହି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 5ଟି ଅଧୀନରେ ରୂପାନ୍ତରିତ ଆଉ 83ଟି ସ୍କୁଲର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ରହିଛି କାର୍ଯ୍ୟକ୍ରମ, କେତେବେଳେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏସବୁ ସ୍କୁଲର ଲୋକାର୍ପଣ କରିବେ?
ହଁ, ଅପରାହ୍ନ 5ଟା ସମୟରେ ଅଛି ଏଲିନା, ଯେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲାର 50ଟି ସ୍କୁଲ ଯୋଡ଼ି ହୋଇଥିଲା ରୂପାନ୍ତରୀକରଣ ପ୍ରକ୍ରିୟାରେ, ଆଜି ପୁଣି ଥରେ 83ଟି ସ୍କୁଲ ଯୋଡ଼ି ହେବ। ଅର୍ଥାତ୍ 133ଟି ସ୍କୁଲରେ ଏ ପ୍ରକାର ସୁବିଧା ମିଳିବ। ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଉଚ୍ଚ କୋଟିର ବିଜ୍ଞାନାଗାର କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, କିମ୍ବା ବଗିଚା କଥା କୁହନ୍ତୁ, କିମ୍ବା ଖେଳ ପଡ଼ିଆ କଥା କୁହନ୍ତୁ, ସବୁକିଛି ଉପଲବ୍ଧ ହେବ ଏସବୁ ବିଦ୍ୟାଳୟ ଗୁଡ଼ିକରେ। ଏହା ସହିତ ଆଗକୁ ଆହୁରି 233ଟି ସ୍କୁଲ ମଧ୍ୟ ଯୋଡ଼ି ହେବ ଏଥିରେ, ସେଥିପାଇଁ କାମ ମଧ୍ୟ ଚାଲିଛି। ଅନ୍ୟପଟେ ଆଜି ବ୍ରହ୍ମପୁର ସହରର ଯେଉଁ ରହିଛି ପୁରାତନ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ଐତିହାସିକ ବିଦ୍ୟାଳୟ କଥା କୁହନ୍ତୁ, ସେସବୁରୁ 4ଟି ଚିହ୍ନଟ କରାଯାଇଛି। ସେ 4ଟି ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ। ସେହିପରି ଛତ୍ରପୁର ଯେଉଁଠିକି ରହିଛି ଗଞ୍ଜାମ ଜିଲ୍ଲା ସଦର ମହକୁମା ଅଞ୍ଚଳ ହାଇସ୍କୁଲ ରହିଛି, ଯାହାକି ଅତି ପୁରାତନ ବିଦ୍ୟାଳୟ, ତାକୁ ମଧ୍ୟ ରୂପାନ୍ତରୀକରଣରେ ଯୋଡ଼ାଯାଇଛି। ଆଉ ଏହା ସହିତ ଆମେ ଦେଖୁଛେ ଯେ ଯେଉଁ 22ଟି ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାର, 22ଟି ବ୍ଲକ, ବ୍ରହ୍ମପୁର ମହାନଗର ନିଗମ ସମେତ ଯେଉଁ ରହିଛି ସମୁଦାୟ 23ଟି ଅଞ୍ଚଳ, ସେଠି ସମୁଦାୟ 233ଟି ବିଦ୍ୟାଳୟକୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରାଯାଉଛି, ଯାହାକି ମାର୍ଚ୍ଚ 5 ତାରିଖ ଦିନ ଲୋକାର୍ପଣ କରାଯିବ। କିନ୍ତୁ ଆଜି ଏସବୁ ଅଞ୍ଚଳରୁ 23ଟି ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି। ତ ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ସହରର ଯେଉଁ ଭିବିଗିରି ସ୍ମୃତି ଉଚ୍ଚ ବିଦ୍ୟାଳୟ ରହିଛି, ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ପରିସରରେ ଆମେ ରହିଛୁ। ସ୍କୁଲ ରୁମ୍ ଯେମିତି ଗୋଟେ କରାହେଇଛି, ସୁନ୍ଦର ଭାବେ କରାହେଇଛି। ଅନ୍ୟପଟେ ବାହାରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆଜି ଅପରାହ୍ନ 5ଟା ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲୋକାର୍ପଣ କରିବେ, ଏଥିପାଇଁ ଛତ୍ରପୁରର ଅନସ୍ଲୋ ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ଯେଉଁ ପ୍ରତି ବିଦ୍ୟାଳୟ ଯେଉଁଟାକୁ ସବୁ ରୂପାନ୍ତରୀକରଣ କରାଯାଇଛି, ସେଠି ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ। ଏଠି ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ, ଏହା ସହିତ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାର 5ଟି ଅଧୀନରେ ଆଉ 83ଟି ସ୍କୁଲର, 83ଟି ହାଇସ୍କୁଲର ଆଜି ଲୋକାର୍ପଣ ହେବ। ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ସ୍କୁଲର ଲୋକାର୍ପଣ କରିବେ। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଜିଲ୍ଲାବାସୀ ସମସ୍ତେ ବେଶ ଉତ୍ସାହିତ।